ହାଇ ଗାଇସ୍, ଜୟ ଜଗନ୍ନାଥ। ଆମର ତ ରଜ ସରିଗଲା, ଭିଡ଼ିଓ ଗୋଟେ ବି ପକେଇ ପାରିଲିନି। ବିଶ୍ୱାସ କର, ରଜରେ ଭିଡ଼ିଓ କରିଛି କିନ୍ତୁ ପକେଇନି। ଆଉ ଦେଖ, ଆମେ ଯେତେବେଳେ ଦି ଭାଇ ସକାଳୁ ଉଠୁ, ଛାଡ଼ ତା କଥା ଜାଣିଥିବ, ସିଏ ଭାଇ ଶୋଇଥିବ ପୁରା, ଆଉ ମୁଁ ହେଇଗଲା ତଳେ ମାନେ ପାରିକି ପୁରା ଗଡୁଛି। ଆଉ ତଳେ ଗଡୁଛି। ମୋର ବା ଯୋଉ ପଡ଼ୁନଥିଲା ଆମ ବେଡ଼୍ ଦିଟା, ଗୋଟାଏ ବେଡ଼୍ ପଳେଇଛି ମୋ ମା ପାଖକୁ, ତା ଦେହ ଭଲ ନଥିଲା ତ ସେ ବାରଣ୍ଡାରେ ଶୋଇଛି। ସେଥିପାଇଁ ସିଙ୍ଗଲ ବେଡ଼୍ଟା ମୋର ଉଠେଇ ପଟକିନା ପକେଇ ଦେଇଥିଲି। ଦେହ ଟିକେ ଟିକେ ଭଲ ହେଇ ଆସିଲାଣି, ଦେଖେଇବି ବ୍ୟସ୍ତ। ସକାଳୁ ଉଠିଲି, ଦାନ୍ତ ଫାନ୍ତ କିଛି ଘଷିନି, ଡାଇରେକ୍ଟ କ୍ୟାମେରା ଧରି ଷ୍ଟାର୍ଟ ହେଇଗଲି। ଆଉ ଶଳା ଏଇ ଯୋଉ ପାଗ ଦେଇ ଦେଇଛି ଆଜି, ମେଘୁଆ ପୁରା, କିଲ୍ ଗାର୍ଡେନ ଗାର୍ଡେନ। ଇଚ୍ଛା ହଉଛି ଗୋଟେ ଫିଷ୍ଟ କରିବାକୁ। ଛାଡ଼, ଦେଖାଯାଉ କ'ଣ ହଉଛି। ଟୋକା ଆମର ସକାଳୁ ସକାଳୁ ଲାଗିକି ପୁରା ଶିକାର କରିବାକୁ ପଳେଇଛି। ପୁଷଉ, ଓଇ, କ'ଣ ଖାଉଛୁ କିରେ ସେଠି? ତ ମାନେ ମେଘ ପକଉଛି, ମାନେ ଟିକେ ଟିକେ ଝାପ୍ସା ପକଉଛି, ସେଟା କ୍ୟାମେରାରେ ଆସୁନି। ମେଘ ପକଉଛି ହେଲା, ମିଛ ନୁହଁ। କେମିତି ଦେଖେଇବି? ହେଇଗଲ, ମେଘ ପକଉଛି ବା। ଆକ୍ଚୁଆଲି ଜାଣିଛ, ମୋ ବ୍ରସଟା କାଲି ଭାଙ୍ଗିଗଲା। କହିଲେ ସକାଳୁ କିଏ ବ୍ରସ୍ ପାଇଁ ଯିବ? ହେଲେ ଗୋଟେ ପିଜୁଳି କାଠି କାଟିକି ଆଣିବା, ରସିଆ ପିଜୁଳି କାଠିରେ ଟିକେ। ପୁରା ସକାଳୁ ବାହାରିକି ରେଡ଼ି ଟ୍ୟୁସନ୍ ଯିବ ବୋଲି। ଚୁଟି ହଉ, ସେ ବାହାରୁ ଆମର ଯିବା ଚାଲ। ଇଏ ହେଲା ମୋ ଦାନ୍ତ କାଟିବା ଅସ୍ତ୍ର, ଆଉ ହେଲା ମୋ ଦାନ୍ତ କାଠି। ଦାନ୍ତ କାଠି ପୁରା ମୋରି ଭଳିଆ ବଙ୍କା। ହଉ ଛାଡ଼, ଆକୁ ନେଇ ବସିଲେ ଟିକେ ଧୋଇ ଦେଇ କାମ ସାରିଦେବା ଆଗ ମୁହଁର କାମ, ତାପରେ ଆଗକୁ ଯିବା। ଦେଖିପାରୁ ତ, ଆଖି ପତା ଟିକେ ଖଣ୍ଡିଆ ଫଣ୍ଡିଆ ହେଇଯାଇଛି ହେଲା। ଛାଡ଼, ଚାଲ, ମୋ ଫଟାଫଟ ଦାନ୍ତଟା ଘଷିଦିଏ। ଦାନ୍ତ ଘଷିକି ଆସିଲି। ଆଉ ଦାନ୍ତ ବିଶ୍ୱାସ କର, ପୁଡ଼ିଆ ଫୁଡ଼ିଆ ଛାଡ଼ିଲା ବେଳେ ଦାନ୍ତ ଟିକେ ଏବେ ସଫା ଦେଖାଯାଉଛି। ହଉ, ଆଗ ତ ସବୁ ଚାଲ ବୁଝିଦବା। ରୁମ୍ ସଫା କରିଦେଲି। ବିଶ୍ୱାସ କର, ମାନେ ସକାଳୁ ସକାଳୁ ଗୋଟେ ମୋର ବଡ଼ ଭଉଣୀ, ସରି, ବଡ଼ କହୁଛି, ମୋର ସାନ ଭଉଣୀ ଥାଉ ଥାଉ କି ନା ଭାଇ ଯଦି ଏନ୍ତା କାମ କରିବ, ଏନ୍ତା ଭଉଣୀ ଥାଇ କି ଲାଭ? ସତ ନା ନାଇଁ? ଛାଡ଼, ସେ ବାହାରି ବୁରି କ'ଣ ଟ୍ୟୁସନ୍ ଗଲାଣି। ଆମ ଇନେ ଆସି ସକାଳୁ ସକାଳୁ ତା କାମ ଗଲାଣି।
ଉଠେଇଦେଲି ଗୋଟେ ଫଟୋ।
ଓ ଆଇ କହିଲା ଗୋଟେ ଫଟୋ ମାରେ, ଆଉ ତାର ଗୋଟେ ଫଟୋ ମାରିଦିଏ। ରାନୀ ଆମର ବର୍ତ୍ତମାନ ଟ୍ୟୁସନରୁ ଆଇଲା। ତା ମୁଣ୍ଡ ମୁଣ୍ଡ ମାଡ଼ ହେଇଯାଇଛି ଟ୍ୟୁସନ, ମତେ ଯାହା ଲାଗୁଛି। ମୋ ଖଟା ସେଇଠି ପଡ଼ିଯାଇଛି, କାରଣ ଆର ବା ଦେହ ଭଲ ନଥିଲା। ତୋର ଭିଡ଼ିଓ କରୁଛି। ଭଲ ହେଇଗଲାଣି ଟିକେ। ଏଇଠି ତ ଯିବା ଆସିବା କରୁଛି। ଆଉ ବାରଣ୍ଡାରେ ଖଟା ପଡ଼ିଯାଇଛି। ତା ରୁମ୍ ତ ସେପଟ, ମୁଁ ପୁରା ଶୁଖେଇ ଦେଇଛି। କହିବା ଭାବୁଛି ଏ କଣ ହଉଛି। ଗାଧା ପାଧା ସବୁ ସରିଗଲା, ସେଇଠି ବସିଛି। ଆମ ମାତାଶ୍ରୀ ସେଠି ବସିଛନ୍ତି। ମାମା ହୁଁ ନା, ଛାଡ଼, ତାର ଫୋନ୍ ତ ଆଉ ଜାଣିନ, ଗୋଟେ ଗୋଟେ ଫୋନ୍ ପାଇଗଲେ ପିଲାମାନଙ୍କ ଯିଏ ପାଇଗଲା ଫୋନ୍ ଧରିକି ବସିଯାଉଛି। ରାନୀ କ'ଣ କୁକିଂ ଶିଖିଗଲାଣି? ମ୍ୟାଗି କି ଅଣ୍ଡା, କଣ କହୁଛୁ?
ସେଟା ହେଲା ମୋର new Korean recipe.
Korean recipe? ଇଏ ମାନେ କୋରିଆରେ ଖିଆଯାଏ ଏଗୁରା?
ନା, ଏଠି ଗୋଟେ କରିଦବା ଆଉ।
ହଉ, ଖାଇ ଚାଲ।
ଖାଇବା ଆସୁନାହାନ୍ତି।
ଆସ ଖାଇବ ଯେ ଆସ, ରାନୀ କରିକି ଦବ। ହରି ଆମର ଏଠି ପିଆଜ ଚିକେନ କଷା ହେବ ବୋଲି କାଟିକି ରେଡି କରିସାରିଲାଣି। ଆଉ ଆମର ସେଠି ଭାତ ବି ଫୁଟି ସାରିଲାଣି, କଡ଼େଇରେ ତେଲ ଥୁଆ ହେଇଛି, ଖାଲି ଚିକେନଟା କଷା ହବ। ଇଏ ହେଲା ଆମ ଡନ୍। ୟା ଟିକେ ଅନଉନୁ, ଏଠି ଦେଖ, କିଛି କହ। ଏ ଧୀରେ ଯା, ପଡିବୁ। ଇଏ ଜାଣିନ, ପୁରା ଶାନ୍ତ ଶିଷ୍ଟ, ବଡ ଭାଇ ପୁରା ଡଣ୍ଡୁଆ। ଦେଖୁନୁ, ପଡିବୁ, ହାଉଲେ ଯା। ନା ଭିଡିଓ କରୁଛି, ଦେଖି ଇଏ ଦୌଡୁଛି ପୁରା କିଲକାଚିଆ ମାରିକି। ବର୍ତ୍ତମାନ ତେଲରେ ଆଳୁ ପଡ଼ିକି ଭଜା ଚାଲିଛି ପୁରା। ତାକୁ ଖାଲି ଆଳୁ ହେଇଗଲେ, ହେଇଗଲାଣି, ସେ ଥାଳିଆ ଧରି କାଢ଼ିଲାଣି ଆଳୁ। ତାପରେ ଚିକେନଟା କଷା ହବ। କଷା ସରିଲେ ଫଟାଫଟ ବାଡ଼େଇକି, ମାନେ ଭୋକ ନେକ୍ସଟ ଲେଭେଲ ହେଲାଣି। ଖାଲି ଭାବିଥିଲି ମାଛ ଆଣିତେ, ଟିକେ ମାଛ ପିସ୍ ଲଗେଇ ପଖାଳ ଖାଇବି। ଦେଖିଲା ବେଳକୁ ଚିକେନ ଆଉ ମଟନ ଧରି ପଳେଇ ଆଇଛନ୍ତି। ମହାନ ରୋଷେଇଆ ଆମର।
ଭାଇ, ତମ ରେସିପି କଣ? ଆଗ ହାତ ଟେଷ୍ଟ ଖାଇନ, ଖାଇବ ପାଟିରୁ ଛାଡ଼ିବନି। ବର୍ତ୍ତମାନ ମସଲାର ବାସ୍ନା ମୋ ନାକ ଫଟେଇ ସାରିଲାଣି। ଭାଇ ଆମର କଷୁଛନ୍ତି ପୁରା ଲଗାତାର କରିକି, ଝୋଳ ବାହାର କରିସାରିଲାଣି ତାର ପୁରା। ଆଜ୍ଞା, ଖାଲି ପାଣି ଦେଇ ଫୁଟିବାର ଡେରି, ତାପରେ ପେଟକୁ ଯିବ ଇଏ। ଦେଖିପାରୁଥିବ କେମିତି ଦେଖାଯାଉଛି, ପୁରା ମସ୍ତ। ଆଉ ହେଲା ଆମ ରୋଷେଇଆ। ଆଉ ଗୋଟେ ରୋଷେଇଆ ବି ଆମର ଲାଗିଛନ୍ତି ଏଠି। ଏଠି ଦେଖିପାରୁଥିବେ, ଏ ବ୍ୟକ୍ତି ପୁରା ତାଙ୍କର ଏଠି କଣ ହାଣ୍ଡି ଫାଣ୍ଡି ଆଣି କଚର କଚର କରୁଛନ୍ତି। ମାନେ ତା ଭିତରୁ ମସଲା ଛଡ଼େଇ ସାରିଲେଣି ମଟନ ସିଝେଇକି। ଚୁଲିରେ ମଟନଟା କଷା ହଉଛି। ଆଉ କେତେ ବାଟ ଗଲାଣି?
ପାଣି ଦିଆହବ।
ମଟନ ବି ରେଡି। ଝୋଳ ଟିକେ ମରା ହେଇଗଲାଣି, କଷା ଚାଲିଛି, ଲାଗି ବି ଗଲାଣି ସିଏ। ଆଉ ଇଏ ଦେଖିଲେ ମାନେ ଆଁ କରି ବସେଇଛନ୍ତି, କେତେବେଳେ ଖାଇବୁ ଆମେ ମାଉଁ। ହଉ, ବେଶୀ ଡେରି ଆଉ ହବନି, ଆଉ କିଛି ସମୟ ରହିଲା, ବାହାରିଯିବ 2ଟା ଆଇଟମ୍, ତାପରେ ବସିବା। ରୋଷେଇ ଆମର ଆଗୁଆ ବସି ପଡ଼ିଛନ୍ତି।
ଆଉ ଗୋଟେ ବିରିୟାନୀ।
ହଁ, ସିଏ ତ ତାଙ୍କର ଖାଇବେ। ଆଉ ଏଇଠି ସର୍ଭ କରୁଛନ୍ତି ସବୁ।
ମୁଁ ଆସିଛି।
ଏମାନେ ଏଇଠି ବସିଛନ୍ତି। ହଉ ଚାଲ ଖାଇଦବା। ବିଶ୍ୱାସ କର, ମାନେ ଆମର ତରକାରୀଟା ଆମ ସାନଟୋକା କରିଥିଲା, ପୁରା ହୋଟେଲ ତରକାରୀ, ପୁରା ଚାଙ୍ଗା ଲାଗୁଥିଲା। ଏକ ନମ୍ବର ରୋଷେଇଆ ଭାଇ ମୋର ହେଇଗଲାଣି। ମତେ ଟିକେ ହେଲେ ଶିଖାନ୍ତା ଟିକେ ମସଲା ମସଲା ଜ୍ଞାନ। ମୁଁ ଆଗରୁ, ତା ଆଗରୁ ମୁଁ ରୋଷେଇ କରୁଥିଲି, ଜାଣିନ? ଆମ ବାଇରେ ଆମେ ବସୁ, ଫିଷ୍ଟ କରୁ, ସିଏ ମୁଁ ଆଉ ଏମିତି ଖଞ୍ଜା ଛୁଆ ପୁରା ଲୁଗା ଗୁରେଇ ଦଉ ଚାରିପଟ, ତା ଦେହରେ ତା ମଝିରେ ସବୁ ଭାତ ଡାଲି ସବୁ ବସ୍ତ। ମୁଁ କରେ, ମୁଁ ଏଇଟା ଏମିତି କରୁଥିଲି, ଡାଲିରେ ମିଶେଇ ଦେଇଛି କ'ଣ କହିଲ, କିରୋସିନି। ଚୁଲିରେ ଢାଳିବି କ'ଣ? ବିଶ୍ୱାସ କର, ସେ ଡାଲିର ଆଉ ଇଜ୍ଜତ ରହିଲାନି। ଦେଖିଲ ତ ଆଜିର ଫାଷ୍ଟ ବ୍ଲଗ୍ ତମର କେମିତି ଲାଗିଲା, ତମେ ଟିକେ କମେଣ୍ଟ କରିବ। ଆଉ ଯଦି କିଛି ଭୁଲ ଭାଲ ହେଇଥିବ ମାଫ କରନା। ହେଲା, ଟାଟା, ଆସୁଛି, ଆଉ ଥରେ ଦେଖା ହବା।